ଦେଖନ୍ତୁ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିସରା ଗ୍ରାମ ପଞ୍ଚାୟତରେ ଦୁଇଟି କୋମଳମତି ଶିଶୁ କଳାକାର ନିଜର ପାରଦର୍ଶିତାକୁ ନିଃସଙ୍କୋଚରେ ପ୍ରତିପାଦନ କରୁଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, କୁନି ପିଲା ଦୁଇଙ୍କର ଚମତ୍କାର ମୃଦଙ୍ଗ ବାଦ୍ୟ ପରିବେଷଣ। କିନ୍ତୁ ଆଜିକା ଦୁନିଆରେ ବଣର ମଲ୍ଲି ବଣରେ ପ୍ରସ୍ଫୁଟିତ ହୋଇ ସେଇଠି ଝାଉଁଳି ପଡ଼େ, କେହି ତାକୁ ଆଦର କରନ୍ତି ନାହିଁ। କଳା ସଂସ୍କୃତି ଉପରେ ଗୁରୁତ୍ୱ ଦେଇ ଏ ଶିଶୁ ପ୍ରତିଭା ଦ୍ୱୟ ଯଥା ବିସନ ଘଡ଼େଇ ଓ ସୁଶାନ୍ତ ଘଡ଼େଇ, ବୟସ ଯଥାକ୍ରମେ 7ରୁ 8 ବର୍ଷଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ଯାଇପାରିବେ ବୋଲି ତାଙ୍କ ଗୁରୁ ଶ୍ରୀଯୁକ୍ତ ବ୍ରଜବନ୍ଧୁ ଦାସ ସରକାରଙ୍କୁ ନିବେଦନ କରିଛନ୍ତି। କଳାକାର ଦ୍ୱୟଙ୍କୁ ପ୍ରୋତ୍ସାହନ ପୂର୍ବକ ସରକାରୀ କଳା ବିକାଶ କେନ୍ଦ୍ରରେ ସୁଯୋଗ ଦେଇ ଏମାନଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ବ୍ରଜବନ୍ଧୁ ଦାସ।
ଆଚ୍ଛା, ଆଜି ଏଇ ଯେଉଁ ଛୋଟ ପିଲା ଦୁଇଟି ମୃଦଙ୍ଗର ବାଦ୍ୟ ପରିବେଷଣ କଲେ, ଖୁବ୍ ସୁନ୍ଦର ପରଫର୍ମାନ୍ସ କଲେ, ସେଥିରେ ଆପଣଙ୍କୁ କେତେ ଦିନ ହେଲା ଶିଖେଇବାକୁ ପଡ଼ିଲା, ପିଲାମାନଙ୍କୁ ଶିକ୍ଷା ଦେବାକୁ ପଡ଼ିଲା?
3 ମାସ।
3 ମାସ ଭିତରେ ଏତିକି ଶିଖି ଯାଇଛନ୍ତି। ଖୁବ୍ ଛୋଟ ଛୋଟ ପିଲା। ଏ ଦୁଇ ଜଣଙ୍କ ବୟସ କେତେ ବର୍ଷ?
7, 8।
ଆଜ୍ଞା। ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, ଏମାନଙ୍କୁ ଆହୁରି ଆଗକୁ ନେବେ ହାତ ଧରି?
ଆଜ୍ଞା।
ବାବୁ, ତମ ନାଁ କ'ଣ?
ସୁଶାନ୍ତ ଘଡ଼େଇ।
ତମ ବାପାଙ୍କ ନାଁ?
ଗୋବିନ୍ଦ ଘଡ଼େଇ।
ତମ ଗାଁ ନାଁ କ'ଣ?
ମହିଷରା।
ଆଚ୍ଛା, ତମେ ମୃଦଙ୍ଗ ବାଦ୍ୟ ପରିବେଷଣ କରୁଛ। ଆଚ୍ଛା, ଯେଉଁ ବାଦ୍ୟ ପରିବେଷଣ କଲ, ତମ ଗୁରୁ କିଏ?
ବ୍ରଜବନ୍ଧୁ ଦାସ।
ଆଚ୍ଛା, ତମେ ଏଇ ଯେଉଁ ଶିକ୍ଷା କରିଛ, ଏ ଶିକ୍ଷାରେ ତମେ ଆହୁରି ଆଗକୁ ବଢ଼ିବାର ଇଚ୍ଛା ଅଛି ତମର?
ଆଜ୍ଞା।
ଆଚ୍ଛା ବାବୁ, ତମ ନାଁ କ'ଣ କହିଲ?
ନୃସିଂହ ଘଡ଼େଇ।
ତମ ବାପାଙ୍କ ନାଁ?
ବାଇନ ଘଡ଼େଇ।
କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
ଆଚ୍ଛା, ତମ ବୟସ କେତେ?
7।
7 ବର୍ଷ। ତମେ ଏଇ ଯେଉଁ କଳା କାରୁକାର୍ଯ୍ୟ ଶିଖିଲ, ବାଦ୍ୟଯନ୍ତ୍ର, ଆଜି ଯେଉଁ ଖୁବ୍ ସୁନ୍ଦର ପରଫର୍ମାନ୍ସ ଦେଲ, ସେଥିରେ ତମର ଗୁରୁ କିଏ? କାହାଠାରୁ ଶିକ୍ଷା ଲାଭ କରିଛ?
ବ୍ରଜବନ୍ଧୁ ଘଡ଼େଇ।
କ'ଣ ଗୁରୁଙ୍କ ନାଁ?
ବ୍ରଜବନ୍ଧୁ ଦାସ।
ଧନ୍ୟବାଦ। ତମେ ଏ କଳା କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବାକୁ ଚାହୁଁଛ? ହଁ, ଧନ୍ୟବାଦ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।